Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ବର୍ତ୍ତମାନ ଆମର ଜେଟି ଷ୍ଟ୍ରାଇକ୍ ବି କଣ୍ଟିନ୍ୟୁ କରୁଛି, ଆଉ ସେମାନେ ନ୍ୟାୟ ପାଇବା ପାଇଁ ତାଙ୍କର ଯେତେ ଦୂର ସମ୍ଭବ ସେମାନେ ଶତ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ଆଶା ରଖିଛୁ ଯେ ଆଗାମୀ ଦିନରେ ସେମାନଙ୍କର ଚେଷ୍ଟା ନିଶ୍ଚିତ ଭାବରେ କିଛି ସୁଫଳ ମିଳିବ ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଖୁସି ଖବର ଆଣିଦେବ। ତ ଈଶ୍ୱରଙ୍କ ପାଖରେ ଆମେ ଏତିକି କେବଳ ପ୍ରାର୍ଥନା କରିପାରିବା ଯେ ସମସ୍ତଙ୍କୁ ନ୍ୟାୟ ମିଳୁ, କାହା ପ୍ରତି ଅନ୍ୟାୟ ନ ହେଉ, ସରକାରଙ୍କର ଏ ମନମୁଖୀ ଏକଚାଟିଆ ଶାସନ ପାଇଁ କେହି ବଳି ନ ପଡ଼ିଯାଉ। ବାସ୍, ଏତିକିକୁ ନେଇକରି ଆମର ଆନ୍ଦୋଳନ ଚାଲିଛି ଏବଂ ଚାଲିଥିବ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଚାଲିଥିବ ଆଶାୟୀମାନଙ୍କର। ତ ସେଠି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାନେ ସିପିଆଇ ମଧ୍ୟ ଏଥିରେ ଚେତାବନୀ ଦେଇଛି। ତ ସେ କ'ଣ ଚେତାବନୀ ଦେଇଛି, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଆମର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆମର ଜେଟି ରିଲେଟେଡ଼୍ କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ କ'ଣ ଚେତାବନୀ ଦେଇଛି, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା, ପ୍ରତିଶ୍ରୁତି ଭିତ୍ତିରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ନ ଦେଇ ସିପିଆଇ ପକ୍ଷରୁ ଯୁବଛାତ୍ର ଆନ୍ଦୋଳନକୁ ଶକ୍ତିଶାଳୀ କରାଇବାକୁ ଚେତାବନୀ। ମାନେ ଆମ ସରକାର 20,000 ପଦବୀ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା 8 କିମ୍ବା 10, 8ରୁ 10 ହଜାର ଭିତରେ ହିଁ ସେ ନିଯୁକ୍ତି ଦେଉଛି ଏବଂ ଅନ୍ୟମାନଙ୍କୁ ବାଦ ଦେଇଦେଉଛି। ତାଙ୍କ କହିବା କଥା ଯେ ତାଙ୍କୁ ପିଲା ମିଳୁନାହାନ୍ତି। ଯେ କେଉଁ ଆଙ୍ଗେଲରୁ ତାଙ୍କୁ ପିଲା ମିଳୁନି, ସେଇଟା କେବଳ ତାଙ୍କୁ ହିଁ ଜଣା। କାରଣ ଆମ ଓଡ଼ିଶାରେ ଏବେ ବି 93,000 ପିଲା ଏକ୍ଜାମ୍ ଦେଇଥିଲେ। 93,000 ପିଲାରୁ ତାଙ୍କୁ 20,000 ପିଲା ତାଙ୍କୁ ମିଳିଲେ ନାହିଁ। ତ ୟାଠାରୁ ବଡ଼ ଦୁଃଖର କଥା ନ କହିବା ଭଲ। ତ ସେ କେବଳ 8ରୁ 10 ଭିତରେ ହିଁ ସେ ସିଲେକ୍ଟ କରିଛନ୍ତି, ମାନେ ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ ନେଇଛନ୍ତି। ଆଉ ସବୁ ପ୍ରାୟତଃ ଡବଲ୍ ଡବଲ୍ ରହିଛନ୍ତି କାଟାଗୋରୀ 1 ଆଉ କାଟାଗୋରୀ 2ରେ। କାଟାଗୋରୀ 1 ଆଉ କାଟାଗୋରୀ 2ରେ ପ୍ରାୟତଃ ଡବଲ୍ ଡବଲ୍, ଗୋଟିଏ ଡବଲ୍ ଇଏରେ ଗୋଟିଏ ପିଲା ହିଁ ସିଙ୍ଗିଲ୍ ପିଲା ରହୁଛି। ତ ତା ନେଇ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଚେତାବନୀ ମଧ୍ୟ ଦେଇଛି। ଏ ଜାନୁଆରୀ 18ରେ ଆମର ଏଇଟା ଆସିଥିଲା। ଓଡ଼ିଶାରେ ଗତ 2016 ମସିହା ଠାରୁ ଏପର୍ଯ୍ୟନ୍ତ ସରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେଇନଥିବାରୁ ସମଗ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିଲାଣି। ମାନେ 2016ରେ ଆମର ଲାଷ୍ଟ ଟାଇମ୍ ଆସିଥିଲା ରିକ୍ରୁଟମେଣ୍ଟ। 2016ରେ 14,087, 14,087ଟି ପୋଷ୍ଟ ଆସିଥିଲା 2016 ମସିହାରେ। ସେବେ ମଧ୍ୟ ଆମର ନିୟରଲି 9000, ମାନେ 9000 ପିଲାଙ୍କୁ ସିଏ ଜଏନିଂ ଦେଇଥିଲା ଆଉ ବାକି 5000 ପ୍ରାୟତଃ ବ୍ୟାକଲଗ୍ରେ ରଖିଥିଲା, ଯେଉଁଟାକି ଏ ପର୍ଯ୍ୟନ୍ତ ମଧ୍ୟ ଫିଲ୍ଅପ୍ ହୋଇନାହିଁ। ତାପରେ ଏବେ ପୁଣି ଆବଶ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଆଇଏସ୍ଏଫ୍ ସମେତ ଛାତ୍ର ସଂଗଠନମାନଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ। ତାଲିମପ୍ରାପ୍ତ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ଲଗାତାର 3 ବର୍ଷର ଆନ୍ଦୋଳନ ପରେ, ମାନେ ପ୍ରତିବର୍ଷ ଆନ୍ଦୋଳନ ହେଇ ଚାଲିଛି, 2016 ମସିହା ପରଠାରୁ ପ୍ରତିବର୍ଷ ଆନ୍ଦୋଳନ ହେଇ ଚାଲିଛି ଶିକ୍ଷକ ନିଯୁକ୍ତି ପାଇଁ। ପରେ ସରକାର 2023 ମଧ୍ୟରେ 20,000 ଆମର କନିଷ୍ଠ ଶିକ୍ଷକ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ଏବଂ ପର୍ଯ୍ୟାୟକ୍ରମେ ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବେ ଜାନୁଆରୀ 16 ତାରିଖରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ତାହା ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଦେଇ 10,000 ଭିତରେ ସୀମିତ ରହିଛି। କାରଣ ସେ ଯେଉଁ ୱେରେ ସେମାନେ ସିଲେକ୍ଟ କରିଛନ୍ତି, ସେଥିରେ ମାତ୍ର 10,000 ପିଲାରୁ କମ୍ ସିଲେକ୍ଟ ହେବେ, 10,000 ପିଲାରୁ କମ୍ ପିଲା ହିଁ ଜଏନିଂ କରିବେ, ତାହା ଜଣାପଡ଼ୁଛି। ଏହି ପ୍ରକାଶିତ ପରୀକ୍ଷା ଫଳରେ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ମଧ୍ୟରୁ ଅନ୍ୟୁନ ସହସ୍ରାଧିକ ଶିକ୍ଷକଙ୍କର ନାମ ଥିବାବେଳେ ଏକାଧିକ ବିଷୟରେ ଶିକ୍ଷକତା ପାଇଁ ପରୀକ୍ଷା ଦେଇଥିବା ଅନ୍ୟୁନ ସହସ୍ରାଧିକ ପ୍ରାର୍ଥୀଙ୍କ ନାମ ଦୁଇଥର ପ୍ରକାଶିତ ହୋଇଛି, ମାନେ କାଟାଗୋରୀ 1ରେ ବି ଏବଂ କାଟାଗୋରୀ 2ରେ ମଧ୍ୟ ପ୍ରକାଶିତ ପାଇଛି। ସେହିଭଳି କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ବେଶୀ ନମ୍ବର ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଅନେକଙ୍କୁ ତଥାକଥିତ ନର୍ମାଲାଇଜେସନ୍ ନାମକ ଏକ ଅସ୍ୱଚ୍ଛ ଫଳ ନିର୍ଣ୍ଣୟ ବ୍ୟବସ୍ଥା ମେଧାବୀ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀଙ୍କୁ ଶିକ୍ଷକତା ପାଇଁ ମନୋନୟନରୁ ବାଦ କରିଛି। ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ନାଁରେ ମାନେ ଦୁର୍ନୀତି ଚାଲିଛି ଆମ ଶିକ୍ଷା ବ୍ୟବସ୍ଥାରେ। କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀଙ୍କୁ ଶିକ୍ଷକତା ପାଇଁ ମନୋନୟନରୁ ବାଦ କରିଛି। ଓଡ଼ିଶା ସରକାର ଏହି ଅସାଧୁ ପରୀକ୍ଷା ପରିଚାଳନା ସଂସ୍ଥାମାନଙ୍କର ଭ୍ରଷ୍ଟ ପଦ୍ଧତି ମାଧ୍ୟମରେ 5Tର ଦୁର୍ନୀତିର ଗନ୍ଧ ରାଜ୍ୟର ଶାସନ ବ୍ୟବସ୍ଥାକୁ ଦୁର୍ନୀତି ଓ ଭ୍ରଷ୍ଟାଚାର ଭିତରେ ବୁଡ଼ାଇ ଦେଲାଣି। ତ ବାସ୍ତବିକ ସେ କଥା ସତ କଥା ଯେ ଆମର 5ଟି ସଂସ୍ଥା ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ଆମର 5ଟି ସିଷ୍ଟମଟା ଲାଗୁ କରାଗଲା, କିନ୍ତୁ 5ଟି ସିଷ୍ଟମ ଲାଗୁ କରିବା ପରେ ମଧ୍ୟ ଆମ ଦେଶ, ଆମ ରାଜ୍ୟରୁ ଦୁର୍ନୀତି ଦୂର ହୋଇପାରୁନି। ଦୁର୍ନୀତି ଆଉ ଭ୍ରଷ୍ଟାଚାର ଏଇ ଦୁଇଟା ଜିନିଷ ହିଁ ଆମ ରାଜ୍ୟକୁ ତଳକୁ ତଳେ ନେବାରେ ଲାଗିଛି। ଏଇ ଭ୍ରଷ୍ଟାଚାର ଘଟଣାରେ CPI ମାନେ ଆମର ଯେଉଁଟା କମ୍ୟୁନିଷ୍ଟ ଆମର CPI ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ସରକାର ଅବିଳମ୍ବେ ହାଇସ୍କୁଲ ଶିକ୍ଷକ ପଦବୀରେ ନିଯୁକ୍ତି ପାଇସାରିଥିବା ପ୍ରାର୍ଥୀଙ୍କ ସ୍ଥାନରେ ଏକାଧିକ ବିଷୟ ଭିତ୍ତିରେ ଏକାଧିକ ଭାବେ ମନୋନୀତ ପ୍ରାର୍ଥୀଙ୍କ ସ୍ଥାନରେ ଆବଶ୍ୟକୀୟ ଆଶାୟୀଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଇବା ସହ ଏହି ପରୀକ୍ଷା ପରିଚାଳନାରେ ଭ୍ରଷ୍ଟ ନର୍ମାଲାଇଜେସନ୍ ପଦ୍ଧତି ଅବଲମ୍ବନକାରୀ ଏଜେନ୍ସିକୁ ଗଣଶିକ୍ଷା ବିଭାଗ ବହିଷ୍କାର ନ କଲେ CPI ରାଜ୍ୟବ୍ୟାପୀ ଯୁବ ଛାତ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜୟନ୍ତ ଦାସ ଏକ ପ୍ରେସ୍ ବିବୃତ୍ତିରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯଦି ଏଇ ଯେଉଁ ଆମର ନର୍ମାଲାଇଜେସନ୍ ପ୍ରୋସେସ୍ ମାଧ୍ୟମରେ ଯେଉଁ ଭ୍ରଷ୍ଟାଚାର ହେଇଛି, ସେଇଟା ଯେ ପର୍ଯ୍ୟନ୍ତ ତା'ର ସମାଧାନ ନ ହେଇଛି, ଯଦି ସମାଧାନ ନ ହୁଏ, ତାହେଲେ ତା'ର ଯେଉଁ ଆମର CPIର ତାଙ୍କ ପାର୍ଟିର ରାଜ୍ୟ ସମ୍ପାଦନା ମଣ୍ଡଳୀ ସଦସ୍ୟ ଜୟନ୍ତ ଦାସ ସେ ପ୍ରେସ୍ ବିବୃତ୍ତିରେ ତାଙ୍କୁ ଚେତାବନୀ ଦେଇଛନ୍ତି ଯେ ତା'ର ଯେଉଁ ତାଙ୍କୁ ବହିଷ୍କାର ଯଦି ନ କରାଯିବ, ସେଇ ଯେଉଁ ନର୍ମାଲାଇଜେସନ୍ ପଦ୍ଧତିରେ ଯେଉଁମାନେ ଲିଙ୍କ ଅଛନ୍ତି ସେମାନଙ୍କୁ ଯଦି ବହିଷ୍କାର କରା ନଯାଏ, ତାହେଲେ ତାଙ୍କୁ ସରକାରଙ୍କୁ ସେ ଚେତାବନୀ ଦେଇଛନ୍ତି। ଜୟନ୍ତ ଦାସ ଆମର ଯିଏ ଅଛନ୍ତି ସଦସ୍ୟ, ଯେଉଁ ରାଜ୍ୟ ସମ୍ପାଦନା ମଣ୍ଡଳୀ ସଦସ୍ୟର ସଦସ୍ୟ ଜୟନ୍ତ ଦାସ, ସେ ଚେତାବନୀ ଦେଇଛନ୍ତି। ତ ଆଗାମୀ ଦିନରେ କ'ଣ ହେବ ସେ ବିଷୟରେ ତ ଆମେ ଜାଣିନେ, କାରଣ ଭବିଷ୍ୟତ କଥା କ'ଣ ହେବ ସେଇଟା ତ ଭଗବାନଙ୍କୁ ଜଣା। କିନ୍ତୁ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା ଯେ କାହାକୁ କାହା ପ୍ରତି ଅନ୍ୟାୟ ନ ହେଉ, ଯିଏ ଏଇ ପଦବୀ ପାଇଁ ହକଦାର ତାକୁ ସେ ପଦବୀ ମିଳିବା ଦରକାର। ସେ ଯେକୌଣସି ମାଧ୍ୟମରେ ହେଉନା କାହିଁକି, ସେ ଆମ ସରକାରଙ୍କର ଯେଉଁ ନ୍ୟାୟୀକରଣ ପଦ୍ଧତି ହେଉ କିମ୍ବା ଆମର ଆନ୍ଦୋଳନର ଶକ୍ତି ତା ମାଧ୍ୟମରେ ହେଉ, ଯାହା ମାଧ୍ୟମରେ ହେଉଛି ହେଉ, କିନ୍ତୁ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ତ ଆପଣ ଏଥିରେ ସହମତି କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଆମର ଜେଟି ଷ୍ଟ୍ରାଇକ୍ ଏବଂ ଯେତେ ସାରା ଆନ୍ଦୋଳନ ହେଉଛି, ଆମର ଯେଉଁ ଜେଟି ଆଶାୟୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା'ର ସମାଧାନ ପାଇଁ ସେମାନେ ଯେଉଁ ଟାଇପ୍ର ଆନ୍ଦୋଳନ କରୁଛନ୍ତି, ଯଦି ଆପଣମାନେ ସେଥିରେ ସହମତ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ବୋଲି ଲେଖିବେ ଆଉ ସେମାନଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ, ଯେମିତିକି ସପୋର୍ଟ କରନ୍ତୁ। ଯେକୌଣସି ସେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଆପଣମାନଙ୍କର ସହଯୋଗର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ଦେଇକି ତାଙ୍କୁ ଅଧିକରୁ ଅଧିକ ମୋଟିଭେଟ୍ କରାନ୍ତୁ ଯେ ସେମାନେ ନ୍ୟାୟ ପାଇବା ପାଇଁ ଯେତେ ତାଙ୍କ ପ୍ରାଣପଣେ ସେମାନେ ଚେଷ୍ଟା କରିବେ। ଧନ୍ୟବାଦ।